ଏବେ ଯେମିତିକି ମଧ୍ୟ ପିଏମ୍ କିଷାନ ଯୋଜନାକୁ ନେଇକି ବହୁତ ବଡ଼ ଅପଡ଼େଟ୍ ସାମ୍ନାକୁ ଆସିଛି, ଯାହାକି ବହୁତ ବଡ଼ ଅପଡ଼େଟ୍ ମଧ୍ୟ ଆସିସାରିଛି ଯେ ମୁଁ ଆଗରୁ ଆପଣମାନଙ୍କୁ ସଚେତନ କରାଇବା ପାଇଁ ଚାହୁଁଛି ଯେ କିଛି ୟୁଟ୍ୟୁବର ଭାଇମାନେ ଅଛନ୍ତି, ଯାହାପରେ ମିଛ ମିଛିକା କଥା କହିକି ଏବେ ମିଳିବ, ସେବେ ମିଳିବ, ଏମିତି କରନ୍ତୁ, ସେମିତି କରନ୍ତୁ କୁହାଯାଏ। ତ ହେଲେ ଆଜିର ଏ ଭିଡ଼ିଓରେ ସେମିତି କିଛି କୁହାଯିବନି। ଆପଣଙ୍କୁ ମଧ୍ୟ ଆଗରୁ କିଛି ସଚେତନ କରାଇବା ପାଇଁ ମୁଁ ମଧ୍ୟ ଏହି ଭିଡ଼ିଓଟି ଅପଲୋଡ଼ କରିଛି। ଯେମିତିକି ମଧ୍ୟ ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ସର୍ବପ୍ରଥମେ ଦେଖନ୍ତୁ, ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନାରେ ମଧ୍ୟ ଟଙ୍କାଟେ ପାଇବାକୁ ହେଲେ ଆପଣଙ୍କୁ କେମିତି କ'ଣ କରିବାକୁ ପଡ଼ିବ। ସର୍ବପ୍ରଥମେ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଘୋଷଣା ଆସିଛି ଯେ ଆପଣଙ୍କୁ eKYC କରିବାକୁ ପଡ଼ିବ। ଯଦି ଆପଣ ଏ ପର୍ଯ୍ୟନ୍ତ ମଧ୍ୟ ପିଏମ୍ କିଷାନ ଯୋଜନାରେ eKYC କରିନାହାନ୍ତି, କେମିତି କରିବେ ଦେଖନ୍ତୁ। ସର୍ବପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କ ମୋବାଇଲରେ କିଛି ବି କ୍ରୋମ୍ ବ୍ରାଉଜର କିମ୍ବା ଗୁଗଲକୁ ଯିବେ ଓ ସେଠି ମଧ୍ୟ ସର୍ଚ୍ଚ କରିବେ ପିଏମ୍ କିଷାନ। ଯେମିତିକି ପିଏମ୍ କିଷାନ ଯୋଜନା ସର୍ଚ୍ଚ କରିବେ। ମୁଁ ଏଇଟା ସର୍ଚ୍ଚ କରିକି ଆପଣଙ୍କୁ ଦେଖାଇ ଦେଉଛି। ପିଏମ୍ କିଷାନ ଯୋଜନା ମଧ୍ୟ ସର୍ଚ୍ଚ କରି ସାରିଲା ପରେ ତଳରେ କିଛି ଅପସନ୍ଟି ମଧ୍ୟ ଦିଶୁଥିବ। ଯଦି ଆପଣଙ୍କ ପେମେଣ୍ଟଟି ପାଇବାର ଅଛି, ତାହେଲେ ଆପଣ eKYC complete କରିନେବା ଉଚିତ, ଯାହାଫଳରେ ଆପଣଙ୍କ ପେମେଣ୍ଟର କିଛି ବି ପ୍ରୋବ୍ଲେମ୍ ହେବନି। ପିଏମ୍ କିଷାନ ଯୋଜନା ଆକ୍ଚୁଆଲି ସତରେ ପେମେଣ୍ଟଟି ପାଇବାକୁ ଚାହୁଁଛନ୍ତି, ତାହେଲେ କ୍ଲିୟରଲି କି eKYC କରିନେବେ। ତ ଏଇଟା ଏହି ୱେବସାଇଟ୍ରେ ମଧ୍ୟ ସର୍ଚ୍ଚ କରିଦେବେ, ତାପରେ କ୍ଲିକ୍ କରିଦେବେ। ଯେମିତିକି ମୁଁ ପିଏମ୍ କିଷାନ ଅପସନ୍ରେ ମଧ୍ୟ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଇ ସାରିଲା ପରେ ଏମିତି କିଛି ପେଜ୍ଟି ଓପନ୍ ହେଇଯିବ। ତାପରେ ଏରୋ ଅପସନ୍ରେ କ୍ଲିକ୍ କରିବେ ଏବଂ ଡେସ୍କଟପ୍ ସାଇଟ୍କୁ ମଧ୍ୟ ଅନ୍ କରିନେବେ। ଯେମିତିକି ମୁଁ ଡେସ୍କଟପ୍ ସାଇଟ୍ଟିକୁ ଅନ୍ କରିନେଉଛି। ଡେସ୍କଟପ୍ ସାଇଟ୍ଟିକୁ ଅନ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଯେ ଆଜି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ଯଦି ଗୋଟେ ପିଏମ୍ କିଷାନର ହିତାଧିକାରୀ ଅଟନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ପଇସା ପାଇବାକୁ ଆପଣ ଯଦି ଚାହୁଁଛନ୍ତି, ରିଆଲିଟିରେ ପିଏମ୍ କିଷାନ ଯୋଜନାରେ ପେମେଣ୍ଟ ପାଇବାକୁ ଚାହୁଁଛନ୍ତି, ଆପଣଙ୍କ ଆକାଉଣ୍ଟରେ ମଧ୍ୟ ପାଇବା ପାଇଁ ଚାହୁଁଛନ୍ତି, କେହି ବି କିଛି ପଇସା ମଧ୍ୟ କୁଆଡ଼େ ବି ଯିବନି, ଆପଣଙ୍କୁ ଡିବିଟି ତରଫରୁ ମିଳିଯିବ। ତ eKYC complete କରିନେବା ନିହାତି ଦରକାର। ତାପରଠୁ ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ପେମେଣ୍ଟ ଆସିଯିବ, କିଛି ବି ପ୍ରୋବ୍ଲେମ୍ ହେବନି। ତ ଆପଣଙ୍କୁ ମଧ୍ୟ କିଛି eKYC କରିବାକୁ ହେଲେ କେମିତି କରିବେ ଦେଖନ୍ତୁ। ଆପଣ ମଧ୍ୟ ଏହି ଅପସନ୍ରେ କ୍ଲିକ୍ କରିନେବେ, ଯାହାଫଳରେ ମୁଁ ଏଠି ମଧ୍ୟ ଦେଖେଇ ଦେଉଛି। ସ୍କ୍ରୋଲ୍ ଡାଉନ୍ କରିଦେବେ ଓ ଏଠି ମଧ୍ୟ ଆପଣଙ୍କୁ ଦିଶୁଥିବ eKYC। ତ ଏହି ଅପସନ୍ରେ ପୁଣି ଆପଣ କ୍ଲିକ୍ କରିଦେବେ। ଯେମିତିକି ମଧ୍ୟ ମୁଁ ଏହି ଅପସନ୍ରେ କ୍ଲିକ୍ କରିକି ଆପଣଙ୍କୁ ଦେଖାଉଛି eKYCଟା କେମିତି ମଧ୍ୟ କମ୍ପ୍ଲିଟ୍ କରିନେବେ। ଦେଖନ୍ତୁ, eKYC complete କରିବା ପାଇଁ ସେଇ ଅପସନ୍ରେ କ୍ଲିକ୍ କରିସାରିଲା ପରେ OTP ବେସ୍ eKYC ବେସ୍। ତ ଏଠି ମଧ୍ୟ ଆପଣଙ୍କ ଆଧାର ନମ୍ବର ଦେଇକି ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିଦେବେ। ତାପରଠୁ ଆପଣଙ୍କର କିଛି OTP ଆସିବ। OTP submit କରିସାରିଲେ eKYC complete ହେଇଯିବ। ଯାହାଫଳରେ ଦେଖନ୍ତୁ, ମୁଁ ଏଇ ହିତାଧିକାରୀର କରିଛି, ତାହେଲେ ଅଲରେଡ଼ି ଡନ୍ ହେଇଛି, ଯାହାଫଳରେ ଏହାର eKYC ମଧ୍ୟ କମ୍ପ୍ଲିଟ୍ ହୋଇଯାଏ। ତ ସର୍ବପ୍ରଥମେ ଆପଣ ଜାଣି ନିଅନ୍ତୁ ଯେ eKYCଟା କେଉଁମାନେ କରିବେ। eKYCଟା ଯାହାର ମଧ୍ୟ eKYC ହୋଇନାହିଁ, ତାହା ସେଇମାନେ ହିଁ କରିବେ। ଯାହାର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ମଧ୍ୟ ଲିଙ୍କ ଅଛି, ସେ ମଧ୍ୟ ମୋବାଇଲ ସାହାଯ୍ୟରେ eKYC complete କରିପାରିବ। ଆଉ ଯଦି ଯାହାର ମୋବାଇଲ ନମ୍ବରରେ କିଛି ଆଧାର କାର୍ଡ଼ ଲିଙ୍କ ନୁହେଁ, ଯାହାର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ମଧ୍ୟ ଲିଙ୍କ ନୁହେଁ, ତାହେଲେ ଆପଣ କିଛି CSC ସେଣ୍ଟରକୁ ଯାଇକି ମଧ୍ୟ eKYC complete କରିନେବେ। ପେମେଣ୍ଟ ପାଇବା ଆଗରୁ ମଧ୍ୟ ଭାଇ, ମୁଁ ଆପଣଙ୍କୁ ସଚେତନ ଦେବା ପାଇଁ ଚାହୁଁଛି ଯେ ଆପଣଙ୍କୁ ଏହି କାମଟି ମଧ୍ୟ ନିହାତି ଭାବେ କରିବାକୁ ପଡ଼ିବ, ଯେମିତି କରିବାକୁ ପଡ଼ିବ। ଆପଣଙ୍କ ପେମେଣ୍ଟ ମଧ୍ୟ କ'ଣ ପାଇଁ ରହିଯାଏ ପିଏମ୍ କିଷାନ ଯୋଜନା କିମ୍ବା ପିଏମ୍ କିଷାନ ଯୋଜନାରେ ମଧ୍ୟ ଆପଣ eKYC ନ କରିବା ପର୍ଯ୍ୟନ୍ତ ଆପଣଙ୍କ ପଇସାଟି ପେଣ୍ଡିଂରେ ରହିଯାଏ, ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଆସିପାରେନି। ତ ସେଥିପାଇଁ ମୁଁ ଆଜି ଆପଣଙ୍କୁ ଏହି ସଚେତନତା ଦେବା ପାଇଁ ଆଜିର ଏହି ଭିଡ଼ିଓଟି ମଧ୍ୟ ଦେଲି। ତ ଆଗକୁ ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇଲେ। ଆଉ ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।